ଗୁଜରାଟର ଗୋଟିଏ ଏମିତି କାହାଣୀ ଆମେ ଆପଣଙ୍କୁ ଦେଖେଇବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଏବଂ ଖୁସି ମଧ୍ୟ କରାଇବ। 300 ଅନାଥ ଝିଅକୁ ଜଣେ ହୀରା ବ୍ୟବସାୟୀ ବିବାହ କରାଇଛନ୍ତି ବା ବାହାଘର କରାଇଛନ୍ତି। ଗୋଟିଏ ବଡ଼ ବେଦୀରେ ସମସ୍ତ ଝିଅଙ୍କୁ ଏହି ବ୍ୟବସାୟୀ ଜଣଙ୍କ ବିବାହ କରାଇଛନ୍ତି ଏବଂ ସମସ୍ତଙ୍କ ଯେଉଁ ବିବାହର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେପରି ହେବା ଦରକାର, ଯେପରି ଜାକଜମକରେ ହେବା ଦରକାର, ସେ ପ୍ରକାର ଦୃଶ୍ୟ ସେମାନେ କରିଥିବାର ଦେଖିବାକୁ ମିଳିଛି। ଏହି ବ୍ୟକ୍ତିଙ୍କୁ ଏହି ଝିଅମାନେ ଅତ୍ୟନ୍ତ ପ୍ରଶଂସା କରିଛନ୍ତି ଏବଂ ସେମାନେ କେବେ ଭାବିନଥିଲେ ଯେ ଏ ପ୍ରକାର ଏକ ବାହାଘର ହୋଇପାରିବ। ଗୁଜରାଟର ଗୋଟିଏ ଏମିତି କାହାଣୀ ଆମେ ଆପଣଙ୍କୁ ଦେଖେଇବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଏବଂ ଖୁସି ମଧ୍ୟ କରାଇବ। 300 ଅନାଥ ଝିଅକୁ ଜଣେ ହୀରା ବ୍ୟବସାୟୀ ବିବାହ କରାଇଛନ୍ତି ବା ବାହାଘର କରାଇଛନ୍ତି। ଗୋଟିଏ ବଡ଼ ବେଦୀରେ ସମସ୍ତ ଝିଅଙ୍କୁ ଏହି ବ୍ୟବସାୟୀ ଜଣଙ୍କ ବିବାହ କରାଇଛନ୍ତି ଏବଂ ସମସ୍ତଙ୍କ ଯେଉଁ ବିବାହର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେପରି ହେବା ଦରକାର, ଯେପରି ଜାକଜମକରେ ହେବା ଦରକାର, ସେ ପ୍ରକାର ଦୃଶ୍ୟ ସେମାନେ କରିଥିବାର ଦେଖିବାକୁ ମିଳିଛି। ଏହି ବ୍ୟକ୍ତିଙ୍କୁ ଏହି ଝିଅମାନେ ଅତ୍ୟନ୍ତ ପ୍ରଶଂସା କରିଛନ୍ତି ଏବଂ ସେମାନେ କେବେ ଭାବିନଥିଲେ ଯେ ଏ ପ୍ରକାର ଏକ ବାହାଘର ହୋଇପାରିବ।